2017ରେ ଉତ୍ତରପ୍ରଦେଶର ଉନ୍ନାଓରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲେ ବିଜେପି ବିଧାୟକ। ଏବେ ଜେଲ୍ ହାଜତରେ ଅଛନ୍ତି ଏହି ବାହୁବଳୀ ବିଧାୟକ ଜଣକ। ହେଲେ ଗତ ରବିବାର ପୀଡ଼ିତା ଓ ତାଙ୍କର ସମ୍ପର୍କୀୟ ଯାଉଥିବା ଗାଡ଼ି ଉପରେ ହୋଇଛି ଆକ୍ରମଣ। ଅଚାନକ ରାସ୍ତାରେ ଯାଉଥିବା ଏକ ଟ୍ରକ୍ ପୀଡ଼ିତାଙ୍କ କାର୍ ଉପରକୁ ମାଡ଼ି ଯାଇଥିଲା। ଏଥିରେ ପୀଡ଼ିତାଙ୍କର ଦୁଇ ସମ୍ପର୍କୀୟଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ହସ୍ପିଟାଲରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ପୀଡ଼ିତା ଯୁବତୀ ଜଣକ। ଆଉ ଅଭିଯୋଗ ହେଉଛି, ପୀଡ଼ିତାଙ୍କୁ ଜୀବନରେ ମାରିଦେବାକୁ ଜେଲ୍ ହାଜତରେ ବସି ଷଡ଼ଯନ୍ତ୍ର କରିଛନ୍ତି ସମ୍ପୃକ୍ତ ବିଜେପି ବିଧାୟକ। ପୀଡ଼ିତାଙ୍କ ପରିବାରର ଅଭିଯୋଗ ଆଧାରରେ ଏହି ଦିଗରେ ଏବେ ଛାନଭିନ ଆରମ୍ଭ କରିପାରେ ସିବିଆଇ।
28 ଜୁଲାଇ 2019 ରବିବାର, ଉତ୍ତରପ୍ରଦେଶ ରାୟବରେଲି। ଏକ କାର୍ ବୁକ୍ କରି ରାୟବରେଲି ଜେଲ୍ରେ ଥିବା ଦାଦାଙ୍କୁ ଭେଟିବା ଲାଗି ଓକିଲଙ୍କ ସହ ଯାଉଥିଲେ ଉନ୍ନାଓ ଗଣଦୁଷ୍କର୍ମ ପୀଡ଼ିତା। 19 ବର୍ଷୀୟ ପୀଡ଼ିତାଙ୍କ ସହ ଥିଲେ ତାଙ୍କ ଖୁଡ଼ି, ମାଉସୀ ଏବଂ ଓକିଲଙ୍କ ସହ କାର୍ ଡ୍ରାଇଭର। କାର୍ଟି ରାୟବରେଲି ରାସ୍ତାରେ ଗଲାବେଳେ ଅଚାନକ ସାମ୍ନାରୁ ଆସୁଥିବା ଏକ ଟ୍ରକ୍ ଏମାନଙ୍କ କାର୍କୁ ଧକ୍କା ଦେଇ ଚଢ଼ିଯାଇଥିଲା। ଏଥିରେ ପୀଡ଼ିତାଙ୍କ ଖୁଡ଼ି ଓ ମାଉସୀଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଆହତ ହୋଇଛନ୍ତି ପୀଡ଼ିତା ଏବଂ ଓକିଲ। ପୀଡ଼ିତାଙ୍କୁ ଲକ୍ଷ୍ନୌର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କ ପଞ୍ଜରା ଓ କାନ୍ଧ ହାଡ଼ ସହ ହାତ ଗୋଡ଼ ଭାଙ୍ଗିଯାଇଥିବା ଜଣାପଡ଼ିଛି। ତାଙ୍କ ଫୁସ୍ଫୁସ୍ରେ ଖୁବ୍ ଜୋରରେ ଆଘାତ ଲାଗିଥିବାରୁ ଭେଣ୍ଟିଲେଟରରେ ରଖି ଚିକିତ୍ସା କରାଯାଉଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି।
ଦୁର୍ଘଟଣା ପରି ଦେଖାଯାଉଥିଲେ ମଧ୍ୟ ଉନ୍ନାଓ ଗଣଦୁଷ୍କର୍ମର ପୀଡ଼ିତାକୁ ଜୀବନରୁ ମାରିଦେବା ପାଇଁ ଷଡ଼ଯନ୍ତ୍ର କରାଯାଉଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହାପରେ ସିବିଆଇ ଯାଞ୍ଚ ପାଇଁ ପ୍ରସ୍ତୁତ ଥିବା କଥା କହିଛନ୍ତି ଯୋଗୀ ସରକାର।
महेश सिंह हैं जो जेल में निरुद्ध हैं, उनके द्वारा एक तहरीर दी गई है। उस तहरीर के आधार पर मुकदमा पंजीकृत किया जा रहा है और इसी के साथ उन्होंने उस तहरीर के साथ एक एप्लीकेशन भी दी है, जिसमें उन्होंने इस मुकदमे को सीबीआई में ट्रांसफर करने के लिए रिक्वेस्ट किया है। उस रिक्वेस्ट के आधार पर भी हमारे पास रिपोर्ट आ रही है और उसमें शासन के मंतव्य से डीजी यूपी साहब ने आपको कुछ देर पहले बता दिया था। वो जैसे ही वो रिपोर्ट आती है, उसको सीबीआई में स्थानांतरित करने के लिए यहाँ से रिकमेंड कर दिया जाएगा।
ପୀଡ଼ିତା ଓ ତାଙ୍କ ପରିବାର ସଦସ୍ୟଙ୍କୁ ମାରିଦେବା ପାଇଁ ବିଜେପି ବିଧାୟକ କୁଲଦୀପ ସିଂ ସେନଗାର ଓ ତାଙ୍କ ଲୋକମାନେ ଷଡ଼ଯନ୍ତ୍ର କରିଥିଲେ ବୋଲି ପୀଡ଼ିତାଙ୍କ ମା ଅଭିଯୋଗ କରିଛନ୍ତି। ହେଲେ ପ୍ରାଥମିକ ତଦନ୍ତରୁ ପୋଲିସ ଏହା ଏକ ଦୁର୍ଘଟଣା ବୋଲି କହୁଛି। ଦୁର୍ଘଟଣାରେ ପ୍ରାଣ ହରାଇଥିବା ପୀଡ଼ିତାଙ୍କ ଖୁଡ଼ି ଓ ମାଉସୀ ଉନ୍ନାଓ ମାମଲାର ସାକ୍ଷୀ ଥିଲେ। ପୀଡ଼ିତାଙ୍କୁ ସୁରକ୍ଷାକର୍ମୀ ଯୋଗାଇ ଦିଆଯାଇଥିଲେ ମଧ୍ୟ ଦୁର୍ଘଟଣା ଦିନ ସାଙ୍ଗରେ ନଥିଲେ। ପୀଡ଼ିତାଙ୍କ କାରକୁ ଧକ୍କା ଦେଇଥିବା ଟ୍ରକ୍ର ନମ୍ବର ପ୍ଲେଟ୍ରେ କଳା ବୋଳି ଦିଆଯାଇଛି। ପୂର୍ବରୁ ଜଣେ ଅଭିଯୁକ୍ତଙ୍କ ପୁଅ ଧମକ ଦେଇଥିଲେ ବୋଲି ମଧ୍ୟ ପୀଡ଼ିତାଙ୍କ ମା କହିଛନ୍ତି।
ପୋଲିସର କହିବା କଥା, ଟ୍ରକ୍ଟି ଋଣ ପରିଶୋଧ କରିନଥିବାରୁ ଧରାପଡ଼ିବା ଭୟରେ ଟ୍ରକ୍ର ନମ୍ବର ପ୍ଲେଟ୍ରେ କାଳି ବୋଳି ଦେଇଥିଲେ ଟ୍ରକ୍ ମାଲିକ। ଏହା ସହିତ ସେଦିନ କାରରେ ଜାଗା ନଥିବାରୁ ସୁରକ୍ଷାକର୍ମୀ ସାଙ୍ଗରେ ଯାଇନଥିଲେ।
जो गाड़ी का नंबर प्लेट हाइड करने के बारे में गाड़ी के मालिक का यह कहना है कि उसने एक गाड़ी फाइनेंस करा रखी थी और फाइनेंस जिन लोगों से कराई थी, उन लोगों को उसने पैसे नहीं दिए थे। इस वजह से उसने गाड़ी का नंबर हाइड किया हुआ था, जिससे कि उसको वो लोग गाड़ी पकड़कर पूछताछ ना करें, ऐसा उसका कहना है। गाड़ी के ड्राइवर की इस बात का, जो पुरानी बात मैंने बताई उस बात का, और गाड़ी के मालिक की इस बात का, दोनों का वेरिफिकेशन किया जा रहा है।
ତଥାପି ଉନ୍ନାଓ ଗଣଦୁଷ୍କର୍ମ ମାମଲାରେ ଗିରଫ ବିଜେପି ବିଧାୟକ କୁଲଦୀପ ସିଂ ସେନଗାରଙ୍କ ସମେତ ତାଙ୍କ ଭାଇ ଓ ଅନ୍ୟ 8 ଜଣଙ୍କ ନାଁରେ ପୋଲିସ ମାମଲା ରୁଜୁ କରିଛି। ଆଇପିସିର ବିଭିନ୍ନ ଦଫା 302 ଅର୍ଥାତ୍ ହତ୍ୟା, 307 ଅର୍ଥାତ୍ ହତ୍ୟା ଉଦ୍ୟମ, 506 ଅର୍ଥାତ୍ ଧମକ ଦେବା ଓ 120 ବି ଅର୍ଥାତ୍ ଅପରାଧ ଷଡ଼ଯନ୍ତ୍ରରେ ମାମଲା ରୁଜୁ କରିଛି ପୋଲିସ। ଏପରିକି ରାୟବରେଲି ଗୁରବକ୍ସଗଞ୍ଜ ଥାନାରେ ଦାୟର ଏଫଆଇଆର୍ରେ ଲେଖାଯାଇଛି ଯେ ପୀଡ଼ିତା ଓ ତାଙ୍କ ସମ୍ପର୍କୀୟ କାର୍ରେ ଯାଉଥିବା ନେଇ ତାଙ୍କ ସୁରକ୍ଷାକର୍ମୀ ହିଁ ଜେଲ୍ରେ ଥିବା ବିଜେପି ବିଧାୟକଙ୍କୁ ସୂଚନା ଦେଇଥିଲେ। Bureau report, Kanak news.
ଉନ୍ନାଓରେ ଦୁର୍ଘଟଣା, ଉତ୍ତରପ୍ରଦେଶରୁ ଦିଲ୍ଲୀ ଯାଏଁ ରାଜନୀତି ଜୋର। ଦୁଷ୍କର୍ମର ଶିକାର ଯୁବତୀଙ୍କ ଉପରେ ହୋଇଥିବା ମରଣାନ୍ତକ ଆକ୍ରମଣ ପରେ ହୁଲସ୍ତୁଲ ହୋଇଛି ସଂସଦ। କଂଗ୍ରେସ ସଦସ୍ୟମାନେ ବିଜେପି ବିଧାୟକଙ୍କର ସମ୍ପୃକ୍ତି ଅଭିଯୋଗ କରି ଯୋଗୀ ଏବଂ ମୋଦି ସରକାରଙ୍କୁ ଘେରିଛନ୍ତି। ଜେଲ୍ ହାଜତରେ ଥିବା ଜଣେ ବିଧାୟକଙ୍କର ପଛରେ ପୁରା ବିଜେପିର ସମର୍ଥନ ରହିଥିବା ଅଭିଯୋଗ ଆଣି ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଯୋଗୀ ସରକାରଙ୍କର ବିରୁଦ୍ଧରେ ଲକ୍ଷ୍ନୌରେ ଆନ୍ଦୋଳନକୁ ଓହ୍ଲାଇଛି ଦଳ।
ଉନ୍ନାଓ ଦୁଷ୍କର୍ମ ପୀଡ଼ିତାଙ୍କ କାର୍ ଦୁର୍ଘଟଣା ପ୍ରସଙ୍ଗରେ ସଂସଦରେ ହଙ୍ଗାମା। ବିଜେପି ବିଧାୟକଙ୍କ ବିରୁଦ୍ଧରେ ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗ ଆଣି ପ୍ରବଳ ପାଟିତୁଣ୍ଡ କରିଛନ୍ତି କଂଗ୍ରେସ ସାଂସଦ। ଏସ୍ପି ଓ ବିଏସ୍ପି ମଧ୍ୟ ଏହି ପ୍ରସଙ୍ଗରେ ବିଜେପି ସରକାରଙ୍କୁ ଘେରିଛନ୍ତି।
ଲୋକସଭାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିବୃତ୍ତି ଦାବି କରିଥିଲେ କଂଗ୍ରେସ ସଂସଦୀୟ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ। ତେବେ ସରକାରଙ୍କ ପକ୍ଷରେ ଏ ପ୍ରସଙ୍ଗରେ ଉତ୍ତର ରଖି ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି, ମାମଲାରେ ସିବିଆଇ ଛାନଭିନ୍ ଜାରି ରହିଥିବାରୁ ଏହାର ରାଜନୀତିକରଣ କରାନଯାଉ।
On the suspicion there is a crime being committed. The CBI inquiry has been ordered. Whatever is the truth will come forward. I request all of you to take your seats. So we are Adhir ji wants to address. I request all of you to please go back to your seats.
एक नाबालिग लड़की को सामूहिक बलात्कार हुई है, उनकी पिता को मौत हुई है, ये सबको जानकारी है। सीबीआई की जांच हो रहे हैं। इसी बीच वो लड़की के ऊपर हमला हो रहे हैं, उस रिश्तेदार के ऊपर हमला हो रहे हैं। और सर वो लड़की, वो पीड़ित लड़की सर मुख्यमंत्री के घर के सामने आत्मदाह करने के लिए भी गए थे। और ये जब सीबीआई की जांच हो रही है उसके ऊपर हमला हो रही है, चश्मदीद जो गवाह है उनको मौत की ठिकाना लगाने के लिए, इसका मतलब यह है कि पीछे कोई बड़ा साजिश है।
ଦୁଷ୍କର୍ମ ମାମଲାରେ ଗିରଫ ବିଜେପି ବିଧାୟକଙ୍କ ବିରୋଧରେ ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗ ଆସିବା ପରେ ବିଜେପିକୁ ଘେରିବା ଲାଗି ବିରୋଧୀଙ୍କୁ ବଡ଼ ସୁଯୋଗ ମିଳିଯାଇଛି। ପୁରା ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ଟ୍ୱିଟ୍ କରି ଲେଖିଛନ୍ତି, ଏଭଳି ଅପରାଧୀ ଓ ତାଙ୍କ ଭାଇଙ୍କୁ ରାଜନୈତିକ ଶକ୍ତି ଯୋଗାଇବା ବନ୍ଦ କରନ୍ତୁ ପ୍ରଧାନମନ୍ତ୍ରୀ। ଏବେ ବି ବିଳମ୍ବ ହୋଇନାହିଁ। ଏଫଆଇଆର୍ରେ ପୀଡ଼ିତା ପରିବାରକୁ ଧମକ ଚମକ ଦିଆଯାଇଥିବା ଉଲ୍ଲେଖ ଅଛି। ଏହା ଏକ ଯୋଜନାବଦ୍ଧ ଦୁର୍ଘଟଣା ବୋଲି ଜଣାପଡୁଛି। କୁଲଦୀପ ସେନଗର ଭଳି ଅପରାଧୀକୁ ଆମେ କାହିଁକି ରାଜନୈତିକ ଶକ୍ତି ଯୋଗାଇ ଦେଉଛେ ବୋଲି ସେ ବିଜେପିକୁ ପ୍ରଶ୍ନ କରିଛନ୍ତି। କିଙ୍ଗ ଜର୍ଜ ମେଡିକାଲ ୟୁନିଭର୍ସିଟି ହସ୍ପିଟାଲରେ ଉନ୍ନାଓ ପୀଡ଼ିତା ଓ ତାଙ୍କ ପରିବାର ସଦସ୍ୟଙ୍କୁ ଭେଟିବା ପରେ ବିଜେପି ଉପରେ ବର୍ଷିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ।
हालांकि ये पूरा केस सीबीआई देख रही है, लेकिन घटना जिस तरीके से हुई है उसकी भी सीबीआई जांच होनी चाहिए। और अब पुलिस क्या कह रही है, पुलिस पे किसको भरोसा है बताओ? पुलिस पे किस पे भरोसा होगा कि वो पुलिस ये कह रही है कि बारिश हो रही थी इसलिए एक्सीडेंट हो गया। ये पुलिस ऊपर के बैठे हुए लोगों की, सरकार में बैठे हुए लोगों की भाषा बोल रही है। और जब तक पुलिस सरकार में ऊपर बैठे हुए लोगों की भाषा बोलेगी तब तक बहन को न्याय नहीं मिल सकता है, उस बेटी को न्याय नहीं मिल सकता है। सोचो, उसकी मौसी की जान चली गई, उसके परिवार के और सदस्यों की जान चली गई, पिता की तब जान गई जब पिता उसके लिए न्याय मांग रहे थे। बताओ, पिता की जान चली गई हो, बेटी को आत्मदाह करना पड़ा हो, और आज बेटी बिस्तर पर है और ये सरकार कहती है कि न्याय मिल जाएगा उसको। जब तक विधायक उत्तर प्रदेश में जेल में है तब तक उस बेटी को न्याय नहीं मिल सकता, और जब तक अधिकारी निष्पक्ष जांच न करें तब तक उसको न्याय नहीं मिल सकता है।
ବିଏସ୍ପି ସୁପ୍ରିମୋ ମାୟାବତୀ ମଧ୍ୟ ଏକ ଟ୍ୱିଟ୍ କରି ବିଜେପି ବିରୋଧରେ ସାଂଘାତିକ ଅଭିଯୋଗ ବାଢ଼ିଛନ୍ତି। ମାୟାବତୀ ଲେଖିଛନ୍ତି ଯେ ବିଜେପି ସାଂସଦ ସାକ୍ଷୀ ମହାରାଜ ଜେଲରେ ଯାଇ ଧର୍ଷଣ ଅଭିଯୁକ୍ତ ବିଧାୟକଙ୍କୁ ଭେଟିବା ପ୍ରମାଣିତ କରୁଛି ଯେ ତାଙ୍କ ପଛରେ ଶାସକ ବିଜେପିର ପୂର୍ଣ୍ଣ ସମର୍ଥନ ରହିଛି। ସୁପ୍ରିମକୋର୍ଟ ମାମଲାର ଗୁରୁତ୍ୱକୁ ଉପଲବ୍ଧି କରି ନିଜ ଆଡୁ ହସ୍ତକ୍ଷେପ କରିବା ଉଚିତ ବୋଲି ସେ ଦାବି କରିଛନ୍ତି। କଂଗ୍ରେସ ମଧ୍ୟ ସମାନ ଢଙ୍ଗରେ ଉନ୍ନାଓ ପୀଡ଼ିତାଙ୍କ ଗାଡ଼ି ଦୁର୍ଘଟଣାକୁ ସୁପ୍ରିମକୋର୍ଟ ଅନୁଧ୍ୟାନ କରି ବିଜେପି ବିଧାୟକଙ୍କ ସମ୍ପୃକ୍ତି ଥିବା ଏହି ମାମଲାରେ ହସ୍ତକ୍ଷେପ କରନ୍ତୁ ବୋଲି କହିଛି। ଅନ୍ୟପକ୍ଷରେ ଯୋଗୀ ସରକାରଙ୍କ ବିରୋଧରେ ଆକ୍ରମଣକୁ ଆଉ ପାଦେ ଆଗକୁ ନେଇ ଲକ୍ଷ୍ନୌରେ ରାସ୍ତାକୁ ଓହ୍ଲାଇଛି ଦଳ। Bureau report, Kanak news.
Unnao ପୀଡ଼ିତାଙ୍କର ଏ ଲଢ଼େଇ ଦୀର୍ଘ 2 ବର୍ଷର। ଜମ୍ମୁ କାଶ୍ମୀର କାଠୁଆରେ ଜଣେ 8 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ଘଟଣା ସାରା ଦେଶର ମୁଣ୍ଡ ତଳକୁ କରିଦେଇଥିଲା। ସମାନ ଢଙ୍ଗରେ ଉତ୍ତରପ୍ରଦେଶର ଉନ୍ନାଓରେ ଜଣେ 17 ବର୍ଷର ନାବାଳିକାଙ୍କୁ ହୋଇଥିବା ଗଣବଳାତ୍କାରର ଘଟଣା ମଧ୍ୟ ସଭ୍ୟ ସମାଜର ମୁଣ୍ଡକୁ ଆହୁରି ତଳକୁ କରିଦେଲା। ତାଠାରୁ ସାଂଘାତିକ ହେଉଛି ଏହି ମାମଲାକୁ ଚାପି ଦେବା ପାଇଁ ହୋଇଥିବା ହୀନ ଷଡ଼ଯନ୍ତ୍ର। ସତ୍ତାରେ ଥିବା ଜଣେ ବାହୁବଳୀ ବିଧାୟକ କିଭଳି ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ମାଡ଼ି ମକଚି ଦେବାକୁ ପ୍ରୟାସ କରିଥିଲେ, ତାର ନଗ୍ନ ନମୁନା ଉନ୍ନାଓରେ ଦେଖିବାକୁ ମିଳିଥିଲା।
11 ଜୁନ୍ 2017ରେ ଏହି ମାମଲା ଆରମ୍ଭ ହୋଇଥିଲା। ପୀଡ଼ିତଙ୍କ ମା 3 ଜଣ ଯୁବକଙ୍କ ବିରୋଧରେ ଝିଅକୁ ଅପହରଣ କରିଥିବା ନେଇ ଏଫଆଇଆର୍ କରିଥିଲେ। 20 ଜୁନ୍ 2017ରେ ଐରେୟାର ଏକ ଗାଁରୁ ଯୁବତୀଙ୍କୁ ପୋଲିସ ଉଦ୍ଧାର କରିଥିଲା। ଯୁବତୀ ଜଣକ ମାଜିଷ୍ଟ୍ରେଟଙ୍କ ସାମ୍ନାରେ 164 ସିଆର୍ପିସିରେ ନିଜ ବୟାନ ରେକର୍ଡ କରିଥିଲେ। ଦେଇଥିବା ବୟାନ ଅନୁସାରେ 3 ଜଣ ଯୁବକ ତାଙ୍କୁ ଅପହରଣ କରି ବଳାତ୍କାର କରିଥିଲେ। ଜୁଲାଇ 2017ରେ ଏହି ମାମଲାରେ ଚାର୍ଜସିଟ୍ ଦାଖଲ ହେଲା। ଆଉ ଏହାପରେ ପୀଡ଼ିତା ସାହସ ଜୁଟାଇ ଉନ୍ନାଓ ଜିଲ୍ଲାର ବାଙ୍ଗରମଉ ସିଟ୍ରୁ ବିଧାୟକ ଥିବା କୁଲଦୀପ ସିଂ ସେନଗରଙ୍କ ବିରୋଧରେ ବଳାତ୍କାର ଅଭିଯୋଗ ଆଣିଲେ। ହେଲେ ଏହି ନୂଆ ଏଫଆଇଆର୍କୁ ପୋଲିସ ଗ୍ରହଣ କଲା ନାହିଁ। ଫେବୃଆରୀ 2018ରେ ଯୁବତୀଙ୍କ ମା ଜିଲ୍ଲା ଅଦାଲତରେ ଅର୍ଜି ଦାଖଲ କଲେ। ବିଧାୟକଙ୍କ ଉପରେ ବଳାତ୍କାରର ଅଭିଯୋଗ ଆଣିଲେ ପୀଡ଼ିତାଙ୍କ ମା।
ଯେଉଁଥିରେ ଅଭିଯୋଗ କରାଗଲା 4 ଜୁନ୍ 2017ରେ ଚାକିରି ଦେବା ବାହାନାରେ ବିଧାୟକଙ୍କ ଘରକୁ ଟେକିନେଲେ 3 ଜଣ ଯୁବକ, ଆଉ ଏହାପରେ ବିଧାୟକ ତାଙ୍କୁ ବଳାତ୍କାର କଲେ। ଘଟଣା ଆଗକୁ ବଢ଼ିବା ପରେ ବିଧାୟକ ନିଜ ଅସଲ ଚରିତ୍ରକୁ ପୁଣି ସାମ୍ନାକୁ ଆଣିଲେ। 2018 ଏପ୍ରିଲ 3 ତାରିଖରେ କୋର୍ଟରୁ ଫେରିବା ବାଟରେ ଯୁବତୀଙ୍କ ପରିବାର ଉପରେ ଆକ୍ରମଣ ହେଲା, ଆଉ ଏହାର ଅଭିଯୁକ୍ତ ଥିଲେ ବିଧାୟକଙ୍କ ଭାଇ ଅତୁଲ ସିଂ ସେନଗର ଓ ତାଙ୍କ ସାଥୀ। ଏଥିରେ ଯୁବତୀଙ୍କ ବାପାଙ୍କ ଦେହରେ ଲାଗିଥିଲା ଗୁରୁତର ଆଘାତ। ଘଟଣାରେ ଉଭୟ ପକ୍ଷଙ୍କ ତରଫରୁ ଏଫଆଇଆର ଦାଖଲ କରାଗଲା, ହେଲେ ପୋଲିସ କେବଳ ଯୁବତୀଙ୍କ ବାପାଙ୍କୁ ଗିରଫ କଲା। 4 ଏପ୍ରିଲରେ ପୀଡ଼ିତାଙ୍କ ବାପାଙ୍କୁ ଗିରଫ କରି ଜେଲ୍ ପଠାଇ ଦିଆଗଲା, ହେଲେ ଅପରପକ୍ଷ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଦୁଷ୍କର୍ମ ଅଭିଯୋଗ ନେଇ ପ୍ରାୟ ବର୍ଷେ କାଳ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଆତ୍ମାହୁତି ଉଦ୍ୟମ କରିଥିଲେ ପୀଡ଼ିତା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବାସଭବନ ବାହାରେ ସେ ଆତ୍ମାହୁତି ଦେବାକୁ ଉଦ୍ୟମ କରିଥିଲେ। 8 ଏପ୍ରିଲରେ ପୀଡ଼ିତାଙ୍କ ବାପାଙ୍କ ପେଟରେ ଯନ୍ତ୍ରଣା ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଗଲା, ଆଉ ଦିନକ ପରେ ତାଙ୍କର ମୃତ୍ୟୁ ହେଲା। ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହେଲା ପୀଡ଼ିତାଙ୍କ ବାପାଙ୍କ ଶରୀରରେ ଅନେକ ଆଘାତ ରହିଥିଲା, ଆଉ ଏଥିରେ ବିଧାୟକଙ୍କ ଭାଇଙ୍କ ସମେତ 5 ଜଣଙ୍କୁ ପୋଲିସ ଗିରଫ କଲା। ମାମଲାର ସିବିଆଇ ତଦନ୍ତ ପରେ ଜଣାପଡ଼ିଲା ସେନଗର ଓ ତାଙ୍କ ସହଯୋଗୀମାନେ ଦୁଷ୍କର୍ମ ପୀଡ଼ିତାଙ୍କ ପରିବାର ସଦସ୍ୟଙ୍କୁ ଅଭିଯୋଗ ପ୍ରତ୍ୟାହାର ପାଇଁ ବାଧ୍ୟ କରୁଥିଲେ। ଆଉ ଏହାପରେ ବିଜେପି ବିଧାୟକ କୁଲଦୀପ ସେନଗରଙ୍କ ବିରୋଧରେ ଚାର୍ଜସିଟ୍ କଲା ସିବିଆଇ ଏବଂ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ପସ୍କୋ ଆଇନରେ 13 ଏପ୍ରିଲରେ ମାରାଥନ ଜେରା ପରେ ଶେଷରେ ତାଙ୍କୁ ଗିରଫ କଲା CBI. Bureau report, Kanak news.
ପ୍ରଥମେ ଦୁଷ୍କର୍ମ ଆଉ ଏବେ ପ୍ରମାଣ ପୋଛି ଦେବାକୁ ହତ୍ୟା ଷଡ଼ଯନ୍ତ୍ର। ଏହାରି ଭିତରେ ଗତବର୍ଷ ଏପ୍ରିଲ ମାସର କିଛି ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଠିକ୍ ଯେତିକି ବେଳେ ଗଣମାଧ୍ୟମ ସାମ୍ନାରେ କାନ୍ଦି କାନ୍ଦି ନ୍ୟାୟ ପାଇଁ ଗୁହାରି କରୁଥିଲେ ଉନ୍ନାଓ ପୀଡ଼ିତା ଜଣକ, କାରଣ ତାଙ୍କ ସହିତ ଅମାନୁଷିକ ଅତ୍ୟାଚାର କରିଥିବା ବ୍ୟକ୍ତି ଜଣକ ଥିଲେ ଜଣେ ପ୍ରଭାବଶାଳୀ ନେତା, ଆଉ ଅଭିଯୋଗ ଅନୁସାରେ ତାଙ୍କ ପଛରେ ଥିଲା ସରକାର ଏବଂ ଶାସନ କଳର ସୁରକ୍ଷା।
अभी भी इतना होने के बाद, इतनी चोटें देखने के बाद, हत्या के बाद भी ये सवाल हो रहे हैं।
ଉତ୍ତରପ୍ରଦେଶ ଉନ୍ନାଓର ଏହି ଅସହାୟ ମହିଳାର କାହାଣୀ ସାରା ଦେଶକୁ ଦୋହଲାଇ ଦେଇଛି।
मैं कोई सवाल का जवाब नहीं दे पाऊंगी, अब हमें दाम नहीं बचा है।
ଏହି ମହିଳାଙ୍କ ସହ ଯାହା ଘଟିଛି ତାହା ଶୁଣିଲେ ଆପଣ ବି ବ୍ୟସ୍ତ ହୋଇଯିବେ।
हमारे पापा की आग नहीं फोड़ दी जाती है, किस बेदर्दी से मारा जाता और।
ଜଣେ ବିଜେପି ବିଧାୟକ ଓ ତାଙ୍କ ଭାଇ ଜୋର ଜବରଦସ୍ତ ବଳାତ୍କାର କଲେ ଓ ପୁରା ପୋଲିସ ପ୍ରଶାସନକୁ ନିଜ ହାତରେ ରଖି ମାମଲା ରୁଜୁ ମଧ୍ୟ କରାଇ ଦେଲେ ନାହିଁ।
ईमानदारी से करेगा तो मिलेगा न्याय, क्यों नहीं मिलेगा मैम? अगर ईमानदारी से नहीं होगा तो कैसे न्याय मिलेगा? हम यही पूछ रहे हैं इस सरकार।
ଏହି କାହାଣୀ ଯେତିକି ଦୁଃଖଦାୟକ ସେତିକି ଚିନ୍ତାଜନକ ମଧ୍ୟ। 2017 ଜୁନ୍ 4 ତାରିଖରେ ଏହି ଯୁବତୀ ଚାକିରି ପାଇଁ ବିଧାୟକଙ୍କ ଘରକୁ ଯାଇଥିଲେ। ଲୋକ ପ୍ରତିନିଧି ବନିଥିବା ବିଜେପିର ଉନ୍ନାଓ ବିଧାୟକ କୁଲଦୀପ ସିଂ ସେଙ୍ଗେର ଓ ତାଙ୍କ ଭାଇ ଅତୁଲ ସିଂ ସେଙ୍ଗେର ଅତି ଅମାନବୀୟ ଭାବେ ତାଙ୍କ ଅସହାୟତାର ସୁଯୋଗ ନେଇ ଘର ଭିତରେ ବଳାତ୍କାର କଲେ।
मैं आज चैनल के साथियों के कहने से यहाँ आया हूँ। चैनल के साथी जहाँ कहेंगे वहाँ चलूंगा।
सर, इनको अरेस्ट किया जाए, उसके बाद सीबीआई जांच करा लीजिए, हमें कोई आपत्ति नहीं है सर, कराइए तो सर। इनको बचाया फिर क्यों जा रहा है? मैं तो सब चीजों पे मंजूर करती हूँ, तो अब क्यों इनको बचाया जा रहा है? अब हमारा क्या दोष है?
କିନ୍ତୁ ଆମ ଦେଶର ଆଇନ ବ୍ୟବସ୍ଥା ଏଭଳି ଯେ ବାହୁବଳୀ ନେତାଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ ହୋଇପାରିଲା ନାହିଁ। ଓଲଟା ପୀଡ଼ିତାଙ୍କ ବାପାଙ୍କୁ ଫସାଇ ବାନ୍ଧିନେଲା ଉତ୍ତରପ୍ରଦେଶ ପୋଲିସ। କଥା ସେତିକିରେ ସରିଲା ନାହିଁ, ଜେଲ୍ ଭିତରେ ବାପାଙ୍କୁ ଏଭଳି ମାଡ଼ ଦିଆଗଲା ଯେ ତାଙ୍କର ପ୍ରାଣବାୟୁ ଉଡ଼ିଗଲା।
जांच बिल्कुल निष्पक्ष ढंग से, सही तरीके से और कानून सम्मत तरीके से होगी।
लेकिन राजीव जी, जो विधायक के समर्थक हैं वो नार्को टेस्ट की बात कर रहे हैं।
कौन क्या बात कर रहा है मुझे उससे मतलब नहीं है, कानून क्या कहता है मुझे उससे मतलब है।
ये बाहर रहेंगे, हमारे चाचा को छोड़ेंगे नहीं, ये तो हमें पता है। जब हमारे भाई को हमारे उनके भाई को मरवा दिया साजिश रच रच के, तो अब हमको क्या भरोसा है सर, क्या भरोसा है? कब क्या।
ଏତେ ସବୁ ଘଟିଗଲା ପରେ ଉତ୍ତରପ୍ରଦେଶର ଯୋଗୀ ସରକାର ସିବିଆଇ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଲେ ଓ କହିଲେ, ବିଧାୟକ ତଥା ତାଙ୍କ ଭାଇଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ତାହା ସିବିଆଇ ହିଁ ନେବ।
सर, इनको अरेस्ट किया जाए, उसके बाद सीबीआई जांच करा लीजिए, हमें कोई आपत्ति नहीं है सर, कराइए तो sir.
Bureau report, Kanak news.
ଆମ ଦେଶର ନ୍ୟାୟ ବ୍ୟବସ୍ଥା ଏ ନାବାଳିକା ଜଣଙ୍କୁ ନ୍ୟାୟ ଦେଇପାରୁଛନ୍ତି କି ନାହିଁ, ତାହା ହେଉଛି ଆଜିର ଦିନରେ ସବୁଠାରୁ ବଡ଼ ପ୍ରଶ୍ନ। ନା ବାହୁବଳୀ ବିଧାୟକ ଏବଂ ସରକାରର ଚାପରେ ଏ ପୁରା ପ୍ରସଙ୍ଗ ଠିକ୍ ସେଭଳି ମିଳାଇଯିବ, ଯେଉଁଭଳି ଅନେକ କେସ୍ ଫାଇଲ୍ ତଳେ ଅଟକି ରହିଯାଇଥାଏ?